ଦ୍ଵାରଶୁଣି ଘାଟିରେ ପୁଣି ଦୁର୍ଘଟଣା। ଜଳିଗଲା ପିଆଜ ବୋଝେଇ ଟ୍ରକ୍, ଲାପତା ଡ୍ରାଇଭର ଆଉ ହେଲ୍ପର। ମିଳୁନି ପତ୍ତା, କୁଆଡ଼େ ଗଲେ ଡ୍ରାଇଭର ଆଉ ହେଲ୍ପର? ଦ୍ଵାରଶୁଣି ଘାଟିରେ ଥମୁନାହିଁ ଦୁର୍ଘଟଣା, ବାରମ୍ବାର ହେଉଛି ଚର୍ଚ୍ଚା। କିନ୍ତୁ ଏଠି ଅନ୍ଧ, ମୁକ, ବଧିର ସାଜିଛି ସରକାର। ନା ଶୁଣୁଛି କେନ୍ଦ୍ର ସରକାର, ନା ଶୁଭୁଛି ରାଜ୍ୟକୁ। ରାଜ୍ୟ ସରକାର ତ ବଧିର ଥିଲା, କିନ୍ତୁ କେନ୍ଦ୍ର ସରକାର ମୁକ ବଧିର ଏସବୁ ହବା ଭାରି ଆଶ୍ଚର୍ଯ୍ୟ ଲାଗୁଛି। ଯେଉଁ ସରକାର ଡିଣ୍ଡିମ ପିଟୁଛି, ମୋ ଶାସନରେ ସବୁ ସୁଧୁରି ଯାଉଛି, ଆଛେ ଦିନ ଆସୁଛି, ଭାରତ ବଦଳି ଯାଇଛି, ସେହି ସରକାରକୁ କେମିତି ଶୁଭୁନି, କେମିତି ଦେଖାଯାଉନି ଏହି ଦୁର୍ଘଟଣାଗ୍ରସ୍ତ ଦ୍ୱାରଶୁଣି ଘାଟି? ବାଟ ଓଗାଳି ବସିଛି ନୋଛଡ଼ ବନ୍ଧା ଯମ, ଆଉ ସେପଟେ ତାର ସାହାଯ୍ୟକାରୀ ପଲିଟିକାଲ ପାର୍ଟି। ପଲିଟିକାଲ ପାର୍ଟିଙ୍କ ଆଖିକୁ ଦେଖାଯାଉନି ଆଉ ଯମ ରାସ୍ତା ଛାଡି ଯାଉନି। ସାମାନ୍ୟ ମୌକା ପାଇଲେ ନେଇଯାଉଛି ଜୀବନ। ତ୍ରାହି ତ୍ରାହି ଡାକିଲେଣି ଗାଡି ମଟର ଚାଳକ। ସକାଳୁ ଉଠିଲେ ଗୋଟିଏ ଚିନ୍ତା, କାଳେ ଆଜି ଦ୍ୱାରଶୁଣି ଘାଟକୁ ଆମ ଗାଡି ଯିବନି ତ? ଗଲେ ଆମେ ବଞ୍ଚିବୁ ତ? ଏମିତି ହଜାରେ ପ୍ରଶ୍ନ ଲୋକଙ୍କ ମନରେ। ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ, ଜାତୀୟ ରାଜପଥ ନୁହେଁ ତ ଗୋଟିଏ ମରଣ ଯନ୍ତା। ବାଙ୍ଗିରିପୋଷି ସ୍ଥିତ ଦ୍ୱାରଶୁଣି ଘାଟି। ଘାଟିରେ ଦୁର୍ଘଟଣା ଥମିବାର ନାଁ ଧରୁନି। ଦେଖାଯାଉନି ସରକାରଙ୍କୁ, ଶୁଭୁ ନାହିଁ ସରକାରଙ୍କୁ। ଆଖି ବୁଜି ଦେଇଛନ୍ତି ବୋଧହୁଏ ସରକାର ଏଠି। ଆଜି ପୁଣି ଘଟି ଯାଇଛି ଏକ ଦୁର୍ଘଟଣା। ସୂଚନା ଅନୁସାରେ ଏକ ପିଆଜ ବୋଝେଇ ଟ୍ରକ୍ ନାସିକରୁ କଲିକତା ଅଭିମୁଖେ ଯାଉଥିବା ବେଳେ ଟ୍ରକଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଫଳରେ ଟ୍ରକଟିରେ ନିଆଁ ଲାଗିଯାଇ ଜଳି ଯାଇଥିଲା। ଖବର ପାଇ ବାଙ୍ଗିରିପୋଷି ଏବଂ ବିଶୋଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ଅନ୍ୟପଟେ ପରିସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ପୋଲିସ ମୁତୟନ ବେଳେ ଟ୍ରକର ଚାଳକ ଏବଂ ହେଲ୍ପରଙ୍କ କୌଣସି ଖୋଜ ଖବର ମିଳିପାରିନାହିଁ। ସେ ବଞ୍ଚିଛନ୍ତି କି ମରିଗଲେଣି ତାହା ବି ଜଣା ନାହିଁ। ନିଆଁ ଲାଗିଲା ପରେ ସେ କୁଆଡେ ଗଲେ, କଣ ହେଲା ତାଙ୍କ ସାଥିରେ, ଏମିତି ହଜାରେ ପ୍ରଶ୍ନ। ସେପଟେ ବାରମ୍ବାର ଲୋକ ଅନଶନ କରୁଛନ୍ତି, ରାସ୍ତା ଉପରେ ବସୁଛନ୍ତି, ଉପାସ ମଧ୍ୟ ରହୁଛନ୍ତି, କିନ୍ତୁ ସବୁ କଥା ଏଠି ବ୍ୟର୍ଥ ଆଉ ବ୍ୟର୍ଥ। ବାରମ୍ବାର ମିଳୁଛି ପ୍ରତିଶ୍ରୁତି, କିନ୍ତୁ ଦେଖା ନାହିଁ କାମର। ଅନଶନ ସରିଲେ କାଶିଆ କପିଳା ଭେଟ ନାହିଁ, ତୁ କିଏ ନା ମୁଁ କିଏ, ଏମିତିରେ ଚାଲିଛି ସଂସ୍ଥା। ବଢି ଚାଲିଛି ଦେଶ, ବଢି ଚାଲିଛି ଦୁର୍ଘଟଣା, ବଢି ଚାଲିଛି ଦ୍ୱାରଶୁଣି ଘାଟିର ଗୋଟେ ପରେ ଗୋଟେ କେସ୍ ନମ୍ବର। ମିଳି ଚାଲିଛି ପ୍ରତିଶ୍ରୁତି, କିନ୍ତୁ ହେଉନି କାମ। ତେବେ ଦେଖିବାକୁ ବାକି ରହିଲା କଣ ହେଉଛି ଏଥର, କାମ ହେଉଛି ନା ପୁଣି ଆଉ ଗୋଟିଏ ପ୍ରତିଶ୍ରୁତି ମିଳୁଛି। କେବେ ଆଖି ଖୋଲୁଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କର? ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।